ମୁଁ ବିପ୍ଳବ କେଶରୀ ଶତପଥୀ। ଏ ଯେଉଁ ଆମେ ଦେଖୁଛେ ଉତ୍ତରାୟଣୀ ମନ୍ଦିର, ଇଏ ହେଉଛି ଜଟଣୀର ଅଧିଷ୍ଠାତ୍ରୀ ଦେବୀ ମା ଉତ୍ତରାୟଣୀ। ତାକୁ କେହି କେହି ଡମଣୀ ମନ୍ଦିର କୁହନ୍ତି। ସ୍ଥାନୀୟ ଲୋକମାନେ ତାକୁ ଡମଣୀ ମନ୍ଦିର ଭାବରେ ଜାଣନ୍ତି। ପ୍ରକୃତରେ ୟାର ଗୋଟେ ପୁରୁଣା ଇତିହାସ ପରମ୍ପରା ରହିଛି। ଯେତେବେଳେ ଏହାର ଏକ୍ଜାକ୍ଟ ଇତିହାସ ନାହିଁ, ଗୋଟେ ସମୟରେ ବଣ ଜଙ୍ଗଲ ଥିଲା, ଲାଇଟ୍ ନଥିଲା। ଯେତେବେଳେ ଏଇଠି ଏଇ ପାହାଡ଼ ତଳେ କିଛି ଡମ ସମ୍ପ୍ରଦାୟର ଲୋକ ରହୁଥିଲେ, ସେମାନେ ଏଠି ପଟା ପଥରରେ ମାଟି ଘୋଡ଼ା ରଖିକିରି ପଥରରେ ସିନ୍ଦୁର ବୋଳିକି ପୂଜା କରୁଥିଲେ। ତାଙ୍କ ନାଁ ସେଥିପାଇଁ ଥିଲା ଡମ ସମ୍ପ୍ରଦାୟର ଲୋକ ପୂଜା କରୁଥିଲେ ବୋଲି ତା ନାଁ ଥିଲା ଡମଣେଇ। ପରବର୍ତ୍ତୀ ସମୟରେ ଗୋଟେ ବିଶାଳ ମନ୍ଦିର କରାଗଲା, ଗୋଟେ ବିଶାଳ ମୂର୍ତ୍ତି କରାଗଲା। ଏଠି ବସିଲେ ଇଏ ଠାକୁରାଣୀ ଉତ୍ତରକୁ ମୁହଁ କରି ବସିଲେ ବୋଲି ତାଙ୍କ ନାଁ ଦିଆହେଲା ଉତ୍ତରାୟଣୀ। ତ ବାହାରୁ ଯେଉଁ ଲୋକମାନେ ଆସନ୍ତି, ବଡ଼ ମନ୍ଦିର ବଡ଼ ମୂର୍ତ୍ତି ଦେଖି ଏଇଠି ମୁଣ୍ଡିଆ ମାରିକି ଯାଆନ୍ତି ଉତ୍ତରାୟଣୀକି। କିନ୍ତୁ ଆଉ ଜଣେ ଡମଣେଇ ରହିଛନ୍ତି ବୋଲି ଏହା ସମସ୍ତେ ଜାଣନ୍ତିନି, ସ୍ଥାନୀୟ ଲୋକମାନେ ଜାଣନ୍ତି। ଏନିୱେ, ତ ଏ ଉତ୍ତରାୟଣୀ ବା ଡମଣେଇ ଏ ମନ୍ଦିର ପୀଠ ବର୍ଷ ତମାମ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥାଏ। ଭକ୍ତଙ୍କର ବିଭିନ୍ନ ମାନସିକ ରଖିକି ଏଠିକି ଆସନ୍ତି। ଗୋଟେ ମନରେ ଯାହା ରଖିଥାନ୍ତି, ଯେମିତି ମାନସିକ, ଏଠି ନିଶ୍ଚିତ ପୁରା ହୁଏ ବୋଲି ଭକ୍ତମାନଙ୍କର ଗୋଟେ ବିଶ୍ୱାସ ଥାଏ। ଏଇ ଦଶହରା ସମୟରେ ଏଠି ଗୋଟେ ସ୍ପେଶାଲ କାକେରା ଭୋଗ ହୁଏ। ଯେଉଁ କାକେରା ଭୋଗଟା ଏଠୁ ବିଭିନ୍ନ ଜାଗାକୁ ଶହ ଶହ କାକେରା ଏଠୁ ଯାଏ, ଲୋକମାନେ କାକେରା ଭୋଗକୁ ଅପେକ୍ଷା କରିଥାନ୍ତି। ବାକି ଗୋଟିଏ ବଡ଼ କଥା ହେଉଛି, ଉତ୍ତରାୟଣୀ ମନ୍ଦିର ସହିତ ଆଉ ଗୋଟେ କଲଚର ବା ସଂସ୍କୃତି ପରମ୍ପରା ରହିଛି। ଯେମିତି ଉତ୍ତରାୟଣୀ କ୍ଲବ୍ ଗୋଟେ ଏଠି ଅଛି। 1929 ମସିହାରେ ସେ ଉତ୍ତରାୟଣୀ କ୍ଲବ୍ ହେଇଥିଲା, ଯେଉଁଟାକି ଉତ୍ତରାୟଣୀ ମାଆଙ୍କର ଦଶହରା ପୂଜା ସମୟରେ ସେ ପୂଜାକୁ ତା ସହିତ ଗୋଟେ ବିଶ୍ୱାସର ସହିତ, ଯେମିତି ରାମଲୀଳା କୃଷ୍ଣଲୀଳା ହୁଏ, ଲୋକମାନେ ବ୍ରତ ବାନ୍ଧନ୍ତି, ନିଷ୍ଠାରେ ରୁହନ୍ତି, ସେମିତି ଦଶହରା ସମୟରେ ମାଆଙ୍କର ଫଙ୍କସନ୍ ଭାବିକି ଏଠି ନାଟକ ହୁଏ। ଆଜିକି 95 ବର୍ଷ ଧରିକି ଏଠି ପ୍ରତ୍ୟେକ ବର୍ଷ ଦଶହରାରେ ନିଶ୍ଚିତ ନାଟକ ହୁଏ। ଉତ୍ତରାୟଣୀ ମନ୍ଦିରରେ ପୂଜା ହୁଏ। ମାଆଙ୍କର ଆଜ୍ଞାମାଳ ଯାଇକି ଉତ୍ତରାୟଣୀ କ୍ଲବ୍ର ମଞ୍ଚରେ ରୁହେ, ସେଠି ମଞ୍ଚରେ ହୋମ ହୁଏ, ତାପରେ ସେଠି ନାଟକ ହୁଏ। ବୋଧ ହୁଏ ଏଇ ପରମ୍ପରା ମାଆଙ୍କର ବିଶ୍ୱାସ ପାଇଁ ଆଜିକି 95 ବର୍ଷ ଧରିକି ଏଠି ନାଟକ ହେଉଛି। ବୋଧେ ରାଜ୍ୟର କ'ଣ, ରାଜ୍ୟ ବାହାରେ ଆଉ କୌଣସି ଜାଗାରେ ଏମିତି ଜାଗା ନାହିଁ ଯେ କି 95 ବର୍ଷ ଧରି ଲଗାତାର ନାଟକ କରୁଛି। ତ ଏଠି ସନ୍ଧ୍ୟାବେଳେ ପ୍ରସାଦ ହୁଏ, ସମସ୍ତଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ ହୁଏ। ଆଉ ବିଭିନ୍ନ ସମ୍ପ୍ରଦାୟକୁ ଜଟଣୀ ବାହାରୁ ଲୋକ ଆସନ୍ତି। ଏଠି ଯାହା ସାଜସଜ୍ଜା ହୁଏ, ୟା ପାଇଁ କୌଣସି ବଜାରରୁ କଲେକ୍ସନ୍ ନୁହେଁ ବା କେହି ଦାତା ନାହାନ୍ତି। ଲୋକମାନେ ସ୍ୱମୋଟ ନିଜ ତରଫରୁ ନିଜେ କରିଯାଆନ୍ତି। ଅର୍ଥାତ୍ ଆମେ କହିବାକୁ ଚାହୁଁଛୁ, ଉତ୍ତରାୟଣୀ ମା ବା ଡମଣୀ ମା ତା ନିଜ ଫଙ୍କସନ୍କୁ ସେ ନିଜେ ଚଲାଉଛି। ଏଠି ସନ୍ଧ୍ୟାବେଳେ ବସିଗଲା କି ଶାନ୍ତି। ତ ଲୋକ ଆସିକି ଧ୍ୟାନରେ ଜପରେ ବସନ୍ତି। ମଙ୍ଗଳବାର ଶନିବାରରେ ଏଠି ଭୀଷଣ ଭିଡ଼ ହୁଏ, because ମାଆଙ୍କର ମନ୍ଦିର ବୋଲି। ତେବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସିକି ଥରେ ଦୁର୍ଗାଷ୍ଟମୀରେ, ଦଶହରାରେ ଆଉ କୁମାର ପୂର୍ଣ୍ଣିମା ସମୟରେ ଆସିକି ଥରେ ଅନ୍ତତଃ ମାଆଙ୍କୁ ଦର୍ଶନ କରିଯାଆନ୍ତୁ। ମନରେ ଥିବା ଅଭିଳାଷ, ମନରେ ଥିବା ଇଚ୍ଛା ନିଶ୍ଚିତ ପୂରଣ ହେବ ବୋଲି ଆମର ବିଶ୍ୱାସ। ତେଣୁ ସେ ବିଶ୍ୱାସ ରଖି ଥରେ ଆସନ୍ତୁ। ଧନ୍ୟବାଦ।
ଜୟ ମା ଉତ୍ତରାୟଣୀ। ମୁଁ ମିନତୀ ହୋତା। ଆଜି ତ ମାଆଙ୍କର ଅଷ୍ଟମୀ ପର୍ବ। ଏ ତ ରମଣୀ ମନ୍ଦିରରେ ଆମର ଷୋଳ ପୂଜା ଅନୁଷ୍ଠିତ ହୁଏ। ଆଉ ଏଇଟା ହେଉଛି ଜଟଣୀର କ'ଣ, ଏଇଟା ପ୍ରାୟ ବୋଧେ ବହୁତ ଓଡ଼ିଶା ସାରା ବି ବହୁତ ଲୋକ ଜାଣିଛନ୍ତି ଏଇ ଡମଣେଇ ମନ୍ଦିର। ଜଟଣୀ ବହୁତ ପ୍ରସିଦ୍ଧ ଏ ମନ୍ଦିର, ଆଉ ବହୁତ ଅଧିଷ୍ଠାତ୍ରୀ ଦେବୀ ସିଏ। ଆଉ ତାଙ୍କୁ ଆରାଧନା କଲେ ବହୁତ ଲୋକ କହନ୍ତି ଯେ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଆଉ ମୁଁ ବି ସେଥିରେ ସମ୍ପୂର୍ଣ୍ଣ ବିଶ୍ୱାସ କରେ। ଆଉ ଆଜି ତ ଅଷ୍ଟମୀ ପୂଜା, ଆଉ ସବୁଦିନ ଏତେ ମନ୍ଦିର ଗହଳି ହୁଏ, ଏତେ ଭକ୍ତମାନେ ଆସନ୍ତି, ଆପଣ ଯେତେ ଦେଖୁଥିଲେ ବି ଏ ମନ୍ଦିରକୁ ନୂଆ ଲାଗୁଥିବ। ଆଉ ଆଜିର ତ ସାଜସଜା ମାନେ ଆପଣ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ସାଜସଜା ହେଇଛି। ଆଉ ମା ବି ଆଜି ରୂପାରେ ମଣ୍ଡିତ ପୁରା ହେଇଛନ୍ତି। ଆଉ ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖିକି ପୁରା ମନ ଇଏ ହେଇଗଲା। ଆଉ ମାଆଙ୍କ ଚରଣ ତଳେ ତ ଆମେ ସବୁ, ମାନେ ମା ହିଁ ମହାନ। ପ୍ରଥମେ ଆମେ ମାତୃଶକ୍ତିକି ହିଁ ପୂଜା କରିଥାଉ। ଆଉ ସେଇ ମାଆଙ୍କ ଚରଣ ତଳେ ଆଶ୍ରିତ ନେଲେ ମୁଁ ଭାବେ ବୋଧହୁଏ ସମସ୍ତଙ୍କର ଆଶୀର୍ବାଦ ହିଁ ମିଳିଯାଇଥାଏ। ଆଉ ମା ହିଁ ସବୁକିଛି। ଆଉ ସେଇ ମା, ଏତିକି କହିବି, ସେଇ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। କାରଣ ସମସ୍ତେ ଭଲରେ ରହିଲେ ହିଁ ବୋଧହୁଏ ଆମେ ଭଲରେ ହିଁ ରହିବା। କାରଣ ଆମ ପାଖ ପଡ଼ୋଶୀ ବା ଯଦି ଆମର କେହି ବି ଚିହ୍ନା ପରିଚୟ ଯଦି ଅସୁସ୍ଥ ବା କୌଣସି ଅସୁବିଧାରେ ପଡ଼ିଥିବ, ତ ଆମେ ନିଜେ ବି ଶାନ୍ତିରେ ରହିପାରେନି। ତେଣୁ ସେଇ ମାଆଙ୍କ ଚରଣ ତଳେ ମୁଁ ଏତିକି ଆଶୀର୍ବାଦ ଚାହୁଁଛି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ତାଙ୍କ ଚରଣରେ ଆଶ୍ରିତ ହୁଅନ୍ତୁ, ସମସ୍ତେ ତାଙ୍କ ଭକ୍ତ ହୁଅନ୍ତୁ। ଦିନକୁ ଦିନ ଭକ୍ତ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଆହୁରି ମଧ୍ୟ ବଢ଼ିବ ବର୍ଷକୁ ବର୍ଷ।
ଶ୍ରୀରଞ୍ଜନ ମଙ୍ଗରାଜ, ଘର ନନ୍ଦପୁର, ଖୋର୍ଦ୍ଧା। ପୀଠରେ ଆଜି ଅଷ୍ଟମୀ ପୂଜା ଚାଲିଛି ଶାରଦୀୟ ଅବସରରେ। ଆଉ ଜଟଣୀବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଏଠି ମା ଉତ୍ତରାୟଣୀଙ୍କର ଆଜି ଅଷ୍ଟମୀ ପର୍ବ ପାଳନ ହେଉଛି। ମୁଁ ଦୀର୍ଘ 91 ମସିହାରୁ ଏଠି ଜଟଣୀରେ ପାଠ ପଢ଼ିଲା ବେଳୁ ଏ ମନ୍ଦିର ସହିତ ଜଡ଼ିତ। ପ୍ରତ୍ୟେକ ପୂଜା ପଦ୍ଧତିରେ ଏଠି ଆସି ଆମେ ପହଞ୍ଚୁ। ଆଜି ବହୁତ ଆନନ୍ଦିତ ଲାଗୁଛି। ମାଆଙ୍କର ଯେଉଁ ସୁସଜ୍ଜିତ ମନ୍ଦିରକୁ ଆଜି ଏତେ ସୁନ୍ଦର ଭାବରେ ସଜାଯାଇଛି। ଆଜି ଏଠି ଭକ୍ତମାନେ ପୁରା ରୁଣ୍ଡୀଭୂତ ହୋଇଛନ୍ତି। ସନ୍ଧ୍ୟା ଆଳତି ଦେଖିବା ପାଇଁ ସମସ୍ତେ ଆସି ଏଠି ପହଞ୍ଚନ୍ତି। ମୁଁ ମଧ୍ୟ ଆଜି ଆଳତି ଦର୍ଶନ କରି ମାଆଙ୍କର କୃପା ଲାଭ କଲି। ଆଜି ବହୁତ ଆନନ୍ଦିତ। ଏ ଅବସରରେ ଆଜି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ମୋ ନାଁ ସୁଭାଷ ଶତପଥୀ, ମୁଁ ଏ ମନ୍ଦିରର ସେବାୟତ ଟ୍ରଷ୍ଟି। ଆମେ ତ ସବୁ ବ୍ୟବସ୍ଥା ଆମର ଟ୍ରଷ୍ଟିଙ୍କର କଥାବାର୍ତ୍ତା ମାଧ୍ୟମରେ କରିଛୁ। ଆମର ପ୍ରଥମ ହେଉଛି ଲୋକଙ୍କର ସୁରକ୍ଷା ଆଉ ଇଏଟା ହେଉଛି ମୁଖ୍ୟ ଆମର। ତାପରେ ମନ୍ଦିରର କେତେବେଳେ ଦର୍ଶନ ହେବ, କେତେବେଳେ କେଉଁ ପୂଜା ହେବ, ତାର ନୀତି ନିର୍ଘଣ୍ଟ କରିଛୁ। ଆଉ ବର୍ତ୍ତମାନ ତ ଆଜି ଅଷ୍ଟମୀ ପୀଠରେ, ପୀଠ ଅଷ୍ଟମୀରେ ଆମର ସନ୍ଧ୍ୟା ଆଳତି ସରିଛି। ରାତିରେ ମା ପ୍ରସାଦ ସେବନ ବି ଅଛି ରାତି 10ଟା ପରେ, ରାତ୍ରି ପୂଜା ପରେ।